ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ଉପରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କରଙ୍କ ଦବଙ୍ଗଗିରି। ବନ ବିଭାଗ ହାବୁଡ଼ରେ ପଡ଼ିଲା ଆନ୍ତଃ ରାଜ୍ୟ ମୂଲ୍ୟବାନ କାଠ ଚାଲାଣ ଗେଂଗ। ଟ୍ରକ୍ ସହ 70ଟି କେନ୍ଦୁକାଠ ଗଣ୍ଡି ଜବତ, 3 ଜଣ ଗିରଫ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଆଲୋଚନା ବୈଠକ ବିଫଳ, ନିରାଶରେ ଫେରିଲେ ଗ୍ରାମବାସୀ। ଆଜି ବିଶ୍ୱ ପଖାଳ ଦିବସ। ପଖାଳ ଦିବସ ଅବସରରେ ବୌଦ୍ଧ ଶ୍ରୀଜଗନ୍ନାଥଙ୍କଠାରେ ଲାଗି ହେଲା ପଖାଳ ଭୋଗ। ବ୍ରାହ୍ମଣୀ ବିଜୟ କଳା ମଣ୍ଡପଠାରେ ଆୟୋଜିତ ହେଲା ପଞ୍ଚମ ବଉଳ ନାଟକ ଓ ଲୋକନୃତ୍ୟ ମହୋତ୍ସବ। ଏବେ ସମ୍ପୂର୍ଣ୍ଣ ଖବର। ପ୍ରସିଦ୍ଧ ଡଙ୍ଗାଝଳ ମହାଦେବ ମନ୍ଦିରରେ ଗୁଡ଼ଭେଳିପଦର ପଞ୍ଚାୟତ ବୁକୁରାମୁଣ୍ଡା ବ୍ରାହ୍ମଣ ସମାଜ ତରଫରୁ ଅନନ୍ତମୁଖୀ ଶ୍ରୀମଦ୍ ଭାଗବତ ପୂଜା ଓ ଗାୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପଣ୍ଡିତ ଭାବେ ଯୋଗୀନ୍ଦ୍ରପୁରର କରୁଣାକର ପାଣିଗ୍ରାହୀ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଆୟୋଜକ ଲାଲବାହାଦୁର ମିଶ୍ର ଧର୍ମପତ୍ନୀ କଳ୍ପନା ଚାନ୍ଦଙ୍କ ସହ କର୍ତ୍ତା ଦାୟିତ୍ୱ ନିର୍ବାହନ କରିଥିଲେ। କାର୍ଯ୍ୟକ୍ରମରେ ମନମୁଣ୍ଡା ବ୍ରାହ୍ମଣ ସମାଜ ସମ୍ପାଦକ ବୈଦ୍ୟନାଥ ହୋତା, ବରିଷ୍ଠ ବ୍ରାହ୍ମଣ ରଘୁନାଥ ହୋତା, ବସୁଦେବପାଲିର ଶିବ ମିଶ୍ର, ଯୋଗୀନ୍ଦ୍ରପୁରର ପ୍ରଫୁଲ୍ଲ ନାୟକ, ନରେନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ପଣ୍ଡା ସମେତ ବିଭିନ୍ନ ଅଞ୍ଚଳରୁ ଅନେକ ବ୍ରାହ୍ମଣ ଯୋଗ ଦେଇଥିଲେ। ପଣ୍ଡିତମାନେ ଶ୍ରୀମଦ୍ ଭାଗବତ ଗାୟନ କରିଥିଲେ। ଏହି ଅବସରରେ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପଣ୍ଡିତ କେଶବ ପୂଜାହାରୀ, ସୁନୀଲ ହୋତା, ଦେବୀଦତ୍ତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବ୍ରାହ୍ମଣୀ ବିଜୟକଳା ମଣ୍ଡପଠାରେ ପଞ୍ଚମ ବଉଳ ନାଟକ ଓ ଲୋକନୃତ୍ୟ ମହୋତ୍ସବ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ, ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, କଂଗ୍ରେସ ନେତା ପ୍ରଶାନ୍ତ ସାହୁ, ଆଇନଜୀବୀ ରାଧାବଲ୍ଲଭ ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁର ଜମନକିରାର ସମ୍ବଲପୁରୀ ଲୋକନୃତ୍ୟ, ବରଗଡ଼ କଳାଜୀବୀ ଅନୁଷ୍ଠାନର ଡାଲଖାଇ ଲୋକନୃତ୍ୟ, କୁମ୍ଭାରୀର ଶବ୍ଦ ନୃତ୍ୟ, ସୁନ୍ଦରଗଡ଼ର ଆଦିବାସୀ ନୃତ୍ୟ, ବୌଦ୍ଧର ଶବର ସବରେନ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଲୋକକଳା, ଲୋକ ସଂସ୍କୃତି ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ବଉଳ ନାଟକ ଓ କଲଚରାଲ ଆସୋସିଏସନ ପକ୍ଷରୁ ଏହି ମହୋତ୍ସବ ଦୀର୍ଘ 5 ବର୍ଷ ହେଲା ଆୟୋଜିତ ହୋଇଆସୁଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବନ ବିଭାଗ ହାବୁଡ଼ରେ ପଡ଼ିଲା ଆନ୍ତଃ ରାଜ୍ୟ ମୂଲ୍ୟବାନ କାଠ ଚାଲାଣ ଗେଂଗ। ବୌଦ୍ଧ ଜିଲ୍ଲା ଖୁଣ୍ଟିଗରା ଅଞ୍ଚଳରୁ ଚୋରା ଚାଲାଣ କରାଯାଉଥିବା ବେଳେ ଏକ ଟ୍ରକ୍ ସହ 70ଟି କେନ୍ଦୁକାଠ ଗଣ୍ଡିକୁ ଜବତ କରିଛି କଣ୍ଟାମାଳ ବନ ବିଭାଗ। ଏହାସହ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କାଠ ଚାଲାଣ ଗେଙ୍ଗରେ ରହିଥିବା ସମ୍ବଲପୁରର ବିଦ୍ୟାଧର ଦାସ ଏବଂ ପଶ୍ଚିମବଙ୍ଗର ସୁବୀର ପାତ୍ର ଓ ତପନ ରାଉତଙ୍କୁ ଗିରଫ କରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ସୂଚନା। ବୌଦ୍ଧ ବନ ବିଭାଗ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ଏକ କେନ୍ଦୁ କାଠ ବୋଝେଇ ଟ୍ରକ୍ ସହ 3 ଜଣଙ୍କୁ ଗିରଫ କରାଯାଇଥିଲା। କଣ୍ଟାମାଳ ରେଞ୍ଜ ଖୁଣ୍ଟିଗଡ଼ାଠାରେ ଥିବା ଏକ ଟ୍ରକ୍ ଉପରେ ଚଢ଼ାଉ କରିଥିଲା। ଟ୍ରକ୍ ମଧ୍ୟରେ କେନ୍ଦୁକାଠ ବୋଝେଇ ହୋଇଥିବା ବେଳେ କାଠ ସହ ଟ୍ରକ୍କୁ ଜବତ କରିଥିଲା ବନ ବିଭାଗ। କେନ୍ଦୁକାଠ ବନ୍ଧୁକ ତିଆରି ଓ ଜାହାଜ ତିଆରି ଓ ସୌକିନ ସାମଗ୍ରୀ ତିଆରିରେ ବ୍ୟବହୃତ ହୋଇଥାଏ। Arrow news bureau report. ବୌଦ୍ଧ ବ୍ଲକ ବଢ଼ିଙ୍ଗାଠାରେ ଆୟୋଜିତ ଜିଲ୍ଲାପାଳ ଓ ଏସ୍ପିଙ୍କ ଜନଶୁଣାଣି ଓ ସମାଧାନ ଶିବିରରେ ଦାଖଲ ହେଲା 119ଟି ମାମଲା। ବୌଦ୍ଧ ଜିଲ୍ଲା ବଢ଼ିଙ୍ଗାଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜନଶୁଣାଣି ଶିବିରରେ ବୌଦ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳର ହିତାଧିକାରୀମାନେ ସାମିଲ ହୋଇ ନିଜ ନିଜ ଅଭିଯୋଗ ଦାଖଲ କରିଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 119 ଗୋଟି ଆପତ୍ତି ଅଭିଯୋଗ ଆସିଥିଲା। ଶିବିରରେ 74ଟି ମାମଲାର ତତ୍କାଳ ସମାଧାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 18 ଜଣଙ୍କୁ 1,63,000 ଟଙ୍କା, ରେଡ୍କ୍ରସରୁ 2 ଜଣଙ୍କୁ 15,000 ଟଙ୍କାର ସହାୟତା ଦିଆଯାଇଥିଲା। ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। Arrow news bureau report.
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁରଙ୍କ ଦବଙ୍ଗଗିରି। ମନମୁଣ୍ଡା ଅଞ୍ଚଳରୁ ଅଭିଯୋଗ ନେଇ ଆସିଥିବା ଗ୍ରାମବାସୀଙ୍କ ଉପରେ କଲେ ଆକ୍ରମଣ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଠେଲାପେଲା କରିବା ସହ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କଲେ ଉପଜିଲ୍ଲାପାଳ। ମୋର ପାୱାର ଦେଖିଛ କି, ଦେଖାଇବି ବୋଲି କହିଲେ ଉପଜିଲ୍ଲାପାଳ। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ସଠିକ୍ ଭାବେ ପୋଲ ନିର୍ମାଣ କରିବାକୁ ନେଇ ଜିଲ୍ଲାପାଳଙ୍କୁ ନିବେଦନ କରିବା ପାଇଁ ଆସିଥିଲେ ଗ୍ରାମବାସୀ।
Kick you from here. କଣ ଆଜ୍ଞା, କଣ ବୋଲି ଭାବୁଛନ୍ତି? କୋଉଠି ଏଭିଡେନ୍ସ ଆପଣ ପାଇଛନ୍ତି? କୋଉଠି ଏଭିଡେନ୍ସ ଆପଣ ପାଇଛନ୍ତି ଆଗ? କଣ ଆପଣ କହୁଛନ୍ତି? କଣ ଆପଣ ଭାବୁଛନ୍ତି?
ମଣିଷ ସେଇ ଗୋଟେ ସରପଞ୍ଚ।
ହଉ, Sarpanch is not a sarpanch. He is the husband of sarpanch. ସରପଞ୍ଚର ହଜବେଣ୍ଡ, ସରପଞ୍ଚ ହଜବେଣ୍ଡ କଲେ ସରପଞ୍ଚ ସେଠି ବସିବ? କଣ ବୋଲି ଭାବୁଛନ୍ତି ଆପଣ?
ସବ୍ କଲେକ୍ଟର ପଛାଡ଼ୁ ଆସିକିରି ମୋତେ କେତେ ପଇସା ଦେଇଥିଲ ବେ, ଏମିତି ଦୁ ତା ବେ ବା କରିକିରି ଆମକୁ ସବୁ ଅପମାନ କରିକି ବାହାରକୁ ପଳେଇ ଆସିଲେ। ଆମେ ବାହାରକୁ ଆସିଲା ବେଳକୁ ପୁଣି ସେ କଲେକ୍ଟର ଅଫିସରୁ ସେ ଧାଇଁକିରି ପଳେଇ ଆସିଲେ। ରମେଶ ପ୍ରସାଦ ମିଶ୍ରଙ୍କୁ ଅଭଦ୍ର ଭାଷାରେ ଗାଲିଗୁଲଜ କରି ତାଙ୍କୁ ଟାଣା ଉଟରା କରି ତାଙ୍କୁ ବେକିଆ ଗୋଟେ ମାରିଲେ। ମୁଁ ତାଙ୍କ ସାଙ୍ଗରେ ଥିଲି। ବହୁତ ଦୁଃଖ ଘଟଣା। ପ୍ରଶାସନ ଏଠି ଅଂରେଜୀ ଶାସନ ଚଲାଇଲା ପରିକି ଚଳେଇଛନ୍, ପୁରା ଭିଟୋ ୟୁଜ୍ କରୁଛନ୍, ଯେନ୍ଟାକି ଗୋଟେ ଲଜ୍ଜା ପରିସ୍ଥିତି। ଏଇଟା ପ୍ରଶାସନ ବୋଲି ଗୋଟେ କିଛି ନାହିଁ। ଆମେ ପ୍ରଶାସନ ପାଖରୁ ଗୋଟେ ନ୍ୟାୟ ପାଇବା ବୋଲି ଆସିଥିଲୁ ଜନତାର ପ୍ରତିନିଧି ହିସାବରେ, କିନ୍ତୁ ଆମକୁ ଲଜ୍ଜିତ କରାଯାଇଛି। ଗୋଟେ ସରପଞ୍ଚ ପ୍ରତିନିଧିକୁ ତାଙ୍କୁ ଆଜି ଗାଲିଗୁଲଜ କରି ଅଭଦ୍ର ଭାଷା ୟୁଜ୍ କରିକି ତାଙ୍କର ଇଜ୍ଜତକୁ ହାନି ହେଇଛି।
ପଖାଳ ଦିବସ ଅବସରରେ ବୌଦ୍ଧ ଶ୍ରୀଜଗନ୍ନାଥଙ୍କଠାରେ ଲାଗି ହେଲା ପଖାଳ ଭୋଗ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ପ୍ରତ୍ୟୁଷରୁ ନୀତିକାନ୍ତି ସମାପନ ହେବା ପରେ ସ୍ୱତନ୍ତ୍ର ବେଶ କରାଯାଇଥିଲା। ଆଜି ବିଶ୍ୱ ପଖାଳ ଦିବସ। ବୌଦ୍ଧ ଶ୍ରୀଜଗନ୍ନାଥଙ୍କଠାରେ ପଖାଳ ଭୋଗ ଲାଗି କରାଯାଇଛି। ପରେ ଶତାଧିକ ଭକ୍ତ ଶ୍ରୀଜଗନ୍ନାଥ ମନ୍ଦିରରେ ପଖାଳ ଭୋଗ ଗ୍ରହଣ କରିଥିଲେ। ସେହିପରି ବିଶ୍ୱ ପଖାଳ ଦିବସରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ସଂଗଠନଗୁଡ଼ିକ ପକ୍ଷରୁ ଲୋକଙ୍କୁ ପଖାଳ ସହ ଅନ୍ୟାନ୍ୟ ଜିନିଷ ଖାଇବାକୁ ଦିଆଯାଇଥିଲା। ଓଡ଼ିଆଙ୍କ ପରିଚୟ ହେଉଛି ପଖାଳ। ସେ ଗରିବ ହେଉ କି ଧନୀ, ପେଟରେ ଗଣ୍ଡାଏ ପଖାଳ ପଡ଼ିଗଲେ ମନ ଶାନ୍ତି। ଗୁଣ୍ଡାଏ ପଖାଳ ସାଙ୍ଗକୁ ଢୋକେ ତୋରାଣି ପିଇଦେଲେ ଯେଉଁ ଶାନ୍ତି ମିଳେ, ତାହା କେବଳ ଖାଇବା ଲୋକ ଜାଣେ। ପଖାଳ ଖାଇବାରେ ଯେଉଁ ସନ୍ତୁଷ୍ଟି ରହିଛି, ତାହା ଆଉ କେଉଁ ଖାଦ୍ୟରେ ନାହିଁ। ସେଥିପାଇଁ ଆଜି ଘରେ ଘରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ପ୍ରଶାସନ ଓ ଗ୍ରାମବାସୀଙ୍କ ଆଲୋଚନା ବୈଠକ ବିଫଳ ହୋଇଛି। ଏହା ସହିତ ସମସ୍ୟା ସମାଧାନ ନ ହେବାରୁ ଗ୍ରାମବାସୀମାନେ ନିରାଶ ହୋଇ ଫେରିଛନ୍ତି। ମନମୁଣ୍ଡା ଶଗଡ଼ାର ବିଛଣାପଟିଠାରେ ମୁଖ୍ୟ ସଡ଼କରୁ ଦୂରରେ ପୋଲ ନିର୍ମାଣ କରାଯିବାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏନେଇ ଗ୍ରାମବାସୀମାନଙ୍କ ଦ୍ୱାରା ଆଜି ରାସ୍ତାରୋକ ଆନ୍ଦୋଳନ ଡାକରା ଦିଆଯାଇଥିଲା। ମାତ୍ର ଗତରାତ୍ରିରେ ପୋଲିସ ଅଧିକାରୀଙ୍କ ଉଦ୍ୟମରେ ଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଗ୍ରାମବାସୀଙ୍କ ଏକ ଆଲୋଚନା ବୈଠକ ଧାର୍ଯ୍ୟ କରାଯିବା ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ସମାଧାନର ସୂତ୍ର ନ ବାହାରିବାରୁ ଗ୍ରାମବାସୀମାନେ ଆଲୋଚନାରୁ ଉଠି ପଳାଇଥିଲେ। ପରେ ଉପଜିଲ୍ଲାପାଳ ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହେବା ସମୟରେ କୌଣସି କାରଣରୁ ଉତ୍ତେଜନା ଦେଖାଦେବା ସହ ଉପଜିଲ୍ଲାପାଳ ଓ ଗ୍ରାମବାସୀଙ୍କ ମଧ୍ୟରେ ଧକ୍କା ମରାମରି ହୋଇଥିବା ଅଭିଯୋଗ ହୋଇଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।